ଦେବର୍ଷି ନାରଦ ଯାଇଥିଲେ ବୈକୁଣ୍ଠପୁରକୁ। ଥରେ ଦେବର୍ଷି ନାରଦ ବୈକୁଣ୍ଠପୁରକୁ ଯାଇଥିଲେ ଆଉ ସେଠି ଯାଇକି ଦେଖିଲେ ସ୍ୱୟଂ ବ୍ରହ୍ମା ସେ ଯୋଗମୁଦ୍ରାରେ ବସିକିରି ଧ୍ୟାନ କରୁଛନ୍ତି। ଆଜ୍ଞା ମାନେ ଟିକେ ଶୁଣନ୍ତୁ, ଗୋଟେ ଜ୍ଞାନର କଥା। ସ୍ୱୟଂ ବ୍ରହ୍ମା ଆଜ୍ଞା ବସିକିରି ଯୋଗ ଧ୍ୟାନ କରି ସେ ଯୋଗ ଧ୍ୟାନରେ ବସିକିରି ଧ୍ୟାନ କରୁଛନ୍ତି। ନାରଦ ଦେଖି ଆଚମ୍ବିତ ହେଲେ, ଭାବିଲେ ସବୁ ଭକ୍ତମାନେ ତ ଭଗବାନଙ୍କ ପାଇଁ ଧ୍ୟାନ କରନ୍ତି, କିନ୍ତୁ ଏ ମହାପୁରୁଷ କାହାକୁ ଧ୍ୟାନ କରୁଛନ୍ତି? କିନ୍ତୁ ସେ ଅନ୍ତର୍ଯାମୀ ଅନ୍ତର କଥା ଜାଣିପାରିଲେ ନାରଦକୁ, ଏବଂ ଯେତେବେଳେ ଆଖି ଖୋଲିଲେ ଦେଖିଲେ ନାରଦକୁ, କହିଲେ, ନାରଦ ତମେ କ'ଣ ଭାବୁଛ? କିଛି ନାହିଁ ପ୍ରଭୁ, ମୁଁ ଭାବୁଥିଲି ମୋ ହିସାବରେ ସବୁ ଭକ୍ତମାନେ ଆପଣମାନଙ୍କୁ ଧ୍ୟାନ କରନ୍ତି ଭଗବାନଙ୍କୁ, କିନ୍ତୁ ଆପଣ କାହାକୁ ଧ୍ୟାନ କରୁଥିଲେ? ଦେଖନ୍ତୁ କଥାଟା କେତେ ସରଳ। ଭଗବାନ କହିଲେ ସେ ଜଟିଳ ହେଲେ ବି ସରଳ କରିଦେଲେ। ଭଗବାନ କହିଲେ ଯଦି ଭକ୍ତମାନେ ମୋତେ ଧ୍ୟାନ କରୁଛନ୍ତି ହେ ନାରଦ, ମୁଁ ଭକ୍ତମାନଙ୍କୁ ଧ୍ୟାନ କରୁଛି। ଆପଣମାନେ କେତେ ଉଦ୍ଭରେ ଆଜ୍ଞା, ମାନେ ଆମେ ସମସ୍ତେ କେତେ ଉଦ୍ଭରେ ଯେ ଭଗବାନ ଆମ ପାଇଁ ଧ୍ୟାନ ଚିନ୍ତା କରୁଛନ୍ତି। ଏବେ ବି ମନେ ପଡ଼ିଯାଏ ସେ ଶାଳବାବୁଙ୍କ ରଚନାର ଗୋଟିଏ ଗୀତ,
ତୁ ତାକୁ ଖୋଜିଲେ
ହେ ପ୍ରଭୁ,
ତୁ ତାକୁ ଖୋଜିଲେ ସେ ତତେ ଖୋଜଇ।
କେଡ଼େ ସୁନ୍ଦର ରଚନା। ତୁ ତାକୁ ଖୋଜିଲେ ସେ ତତେ ଖୋଜଇ।
ତୁ ତାକୁ ଖୋଜିଲେ
ଧ୍ୟାନ ଦେବେ ଦର୍ଶକ ମଣ୍ଡଳୀ, ଯଦି ଆମେ ଭଗବାନଙ୍କୁ ଚିନ୍ତନ କରିବା, ଭଗବାନ ଆମକୁ ଚିନ୍ତା କରିବେ।
ସେ ତତେ ଖୋଜଇ,
କାହିଁକି?
ସିଏ ତ ହୃଦ
ଆହା,
ଚନ୍ଦନରେ
ଆମମାନଙ୍କ ପାଇଁ ଭଗବାନ ହେଉଛନ୍ତି ହୃଦୟର ଚନ୍ଦନ। ଆଜ୍ଞା ମାନେ ଦେଖନ୍ତୁ, ଚିନ୍ତା କରନ୍ତୁ,
ଘୃଣା କର ନାହିଁ ମନ,
ଆମକୁ କେତେଟା ଜିନିଷ ଭଗବାନ ଦେଇଛନ୍ତି ଯେ ସର୍ବପ୍ରଥମେ ଆମକୁ ଗୋଟେ ମାନବ ଜନ୍ମ ଦେଇଛନ୍ତି, ଶ୍ରେଷ୍ଠ ଜୀବ ମାନବ ଜନ୍ମ।
ସେ ତ ଭକତ ଭାବରେ
2 ନମ୍ବରରେ ଆମେ ଭାରତରେ ଜନ୍ମଗ୍ରହଣ କରୁଛୁ।
ବନ୍ଧରେ, ସେ ତ
ନମ୍ବର 3 ଆମେ ଓଡ଼ିଶା ମାଟିରେ ଜନ୍ମଗ୍ରହଣ କରୁଛୁ। କାହିଁକି ନା ଆରାଧ୍ୟ ଦେବତା ସ୍ୱୟଂ ଜଗନ୍ନାଥ ବସିଛନ୍ତି ଏଇ ଓଡ଼ିଆ ମାଟିର।
ଭକତ ଜୀବନ
କିନ୍ତୁ ନମ୍ବର 4 ଆଜ୍ଞା ଟିକେ ଧ୍ୟାନ ଦେବେ, ମଣିଷ ପଣିଆ ତାକୁ ଆମେ ଭୁଲି ଯାଉଛୁ ଆଜ୍ଞା।
ସେ ତ ଭକତ ଭାବରେ
ଚେଷ୍ଟା କରନ୍ତୁ ମଣିଷକୁ ମଣିଷ ପରି ବ୍ୟବହାର ଦିଅନ୍ତୁ, ମଣିଷକୁ ମଣିଷ ପରି ସମ୍ମାନ ଦିଅନ୍ତୁ।
ବନ୍ଧରେ
ଆଜ୍ଞା ମାନେ ଦେଖିବେ ଆପଣଙ୍କ ଜୀବନର ପରିବର୍ତ୍ତନ ହେଇଯିବ।
ତ ଜୀବନ ଧନ।
ତ ଦର୍ଶକ ବନ୍ଧୁ, ଏହା ସହିତ ଏ ସଂକୀର୍ତ୍ତନ ଧାରାର ବର୍ତ୍ତମାନ ଆରମ୍ଭ। ଆଉ ସର୍ବପ୍ରଥମେ ଆଜ୍ଞା ଯେହେତୁ ମୋତେ ପାଳି ଦେଇଛନ୍ତି, ମୁଁ ତାଙ୍କର ଆଦେଶ ମାନି ମୁଁ ତାଙ୍କର ସେଇ ଜଗନ୍ନାଥଙ୍କର ଗୋଟିଏ ଗୀତ ମୁଁ ଆପଣଙ୍କ ସମ୍ମୁଖରେ ଗାଇବାକୁ ଯାଉଛି। ଯଦି କିଛି ତ୍ରୁଟି ହୁଏ ମୋତେ ନିଜ ଗୁଣରେ କ୍ଷମା କରିବେ। ପ୍ରକୃତରେ ଆଜ୍ଞା ମାନେ ଏ ସଂକୀର୍ତ୍ତନଟା ଏମିତି ଗୋଟିଏ ଭାବରେ ବାନ୍ଧି ଦେଇଛି ଭକ୍ତମଣ୍ଡଳୀ ଆଉ ଆମମାନଙ୍କ ଭିତରେ ଯେ ଏଇ ଜାଗାରେ ଆପଣମାନେ ଟିକେ ପୂର୍ବରୁ ଦେଖିଥିବେ ଯେ କେତେ ଦୂରରୁ ଆସିଛନ୍ତି, କିନ୍ତୁ ଏଠି ଗୋଟିଏ ଭଉଣୀ ଆଉ ଭାଇର ସମ୍ପର୍କ, ମୋର ନାନୀମାନେ ତଥା କିଏ ମାମୁଁ ଆଉ କିଏ ଦାଦା। କାହିଁକି ଆଜ୍ଞା? ଏଇଟା ଭାବର ଗୋଟିଏ ବନ୍ଧନ। ଏଇ ବନ୍ଧନକୁ ସବୁବେଳେ ଆମେ ସେ ଭଗବାନଙ୍କ ପ୍ରତି ହଉ କିମ୍ବା ମଣିଷମାନଙ୍କ ପ୍ରତି ହଉ ଆଜ୍ଞା, ମାନବ ସେବା ହିଁ ମାଧବ ସେବା କୁହାଯାଇଛି। ତେଣୁ ଆମେ ଯଦି ମାନବକୁ ସେବା କରିବା, ନିଶ୍ଚିତ ମାଧବକୁ ପାଇବା, ମାଧବଙ୍କୁ ପାଇବା। ଧନ୍ୟବାଦ। बोले वृंदावन बिहारी लाल की बोले प्रेम से।
ଜୟ। ରାଧେଶ୍ୟାମ।